ଦେଶକୁ ବିକଶିତ କରିବା ପାଇଁ ଏକ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ଓଡ଼ିଶାକୁ ବି ବିକଶିତ କରିବାର ଆମେ ସମସ୍ତେ କଟିବଦ୍ଧ ହେଇଛୁ। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଆମର ଡ୍ରପ୍ ଆଉଟ୍ ରେଟ୍ ତୁଳନାତ୍ମକ କମ୍। ତାପରେ ବି ଆମର ଓଡ଼ିଶା ସରକାର ନିଷ୍ପତ୍ତି କରିଛି, ଆମର ସବୁ ପିଲାମାନେ, ସ୍କୁଲକୁ ଯିବା ବୟସର ସବୁ ପିଲାମାନେ ସ୍କୁଲରେ ରହିବେ, ପାଠ ପଢ଼ିବେ, ଦକ୍ଷତା ହାସଲ କରିବେ, ତେବେ ଯାଇକି ସେମାନେ ଅର୍ଥନୀତିରେ ସଠିକ୍ ଯୋଗଦାନ ଦେବେ। ମୋ ପାଇଁ ଏକ ଅତ୍ୟନ୍ତ ଆନନ୍ଦର ବିଷୟ, ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନରେ ମୁଁ ଆମର ସମ୍ବଲପୁର ସହରରେ ଆଜି ସ୍କୁଲ ପିଲାମାନଙ୍କ ସାଙ୍ଗରେ "ଆସ ସ୍କୁଲ ଯିବା ଆମେ" ଏ ଅଭିଯାନକୁ ଆମେ ଆରମ୍ଭ କଲୁ ବହୁତ ଉତ୍ସାହର ସହ। ଦେଶକୁ ବିକଶିତ କରିବା ପାଇଁ ଏକ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ଓଡ଼ିଶାକୁ ବି ବିକଶିତ କରିବାର ଆମେ ସମସ୍ତେ କଟିବଦ୍ଧ ହେଇଛୁ। ୟା ପାଇଁ ୟାର ମୂଳ ବାହକ ହେବେ, ମୂଳ ସୈନିକ ହେବେ ଆମର ଶିକ୍ଷାପ୍ରାପ୍ତ ପିଲାମାନେ। ଆମର ରାଜ୍ୟରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଆମର ଡ୍ରପ୍ ଆଉଟ୍ ରେଟ୍ ତୁଳନାତ୍ମକ କମ୍। ତାପରେ ବି ଆମର ଓଡ଼ିଶା ସରକାର ନିଷ୍ପତ୍ତି କରିଛି, ଆମର ସବୁ ପିଲାମାନେ, ସ୍କୁଲକୁ ଯିବା ବୟସର ସବୁ ପିଲାମାନେ ସ୍କୁଲରେ ରହିବେ, ପାଠ ପଢ଼ିବେ, ଦକ୍ଷତା ହାସଲ କରିବେ, ତେବେ ଯାଇକି ସେମାନେ ଅର୍ଥନୀତିରେ ସଠିକ୍ ଯୋଗଦାନ ଦେବେ। ଆମ ସମ୍ବଲପୁର ଜିଲ୍ଲାରେ ପାଖାପାଖି 3000 ପିଲା ସ୍କୁଲ ବାହାରେ ଅଛନ୍ତି ବିଭିନ୍ନ ଶ୍ରେଣୀ ଅନୁସାରେ। ଯାହାର ଯେଉଁ ବୟସ, ଯେଉଁ ସ୍କୁଲ, ଯେଉଁ କ୍ଲାସକୁ ସେ ଯାଇପାରିଥାନ୍ତା, ସେ ଅନୁସାରେ ସେମାନେ କମ୍ ଅଛନ୍ତି, ଯାଉନାହାନ୍ତି। ତାଙ୍କୁ ଆଉ ଥରେ ଶିକ୍ଷା କିମ୍ବା ଦକ୍ଷତା, ଏଜୁକେସନ୍ କିମ୍ବା ସ୍କିଲ୍ ସାଙ୍ଗରେ ଯୋଡ଼ିବା ପାଇଁ ଇଏ ଆମ "ଆସ ସ୍କୁଲ ଯିବା, ଆମେ ପାଠ ପଢ଼ିବା" ଏ ଅଭିଯାନକୁ ଆରମ୍ଭ କରାହେଇଛି। ମୋ ପାଇଁ ଏକ ଅତ୍ୟନ୍ତ ଆନନ୍ଦର ବିଷୟ, ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନରେ ମୁଁ ଆମର ସମ୍ବଲପୁର ସହରରେ ଆଜି ସ୍କୁଲ ପିଲାମାନଙ୍କ ସାଙ୍ଗରେ "ଆସ ସ୍କୁଲ ଯିବା ଆମେ" ଏ ଅଭିଯାନକୁ ଆମେ ଆରମ୍ଭ କଲୁ ବହୁତ ଉତ୍ସାହର ସହ। ଆଜି ପିଲାମାନେ ଏଇଠି ଶୋଭାଯାତ୍ରା କଲେ। ଏଇଠି ଆଜି ଆମେ ଗୋଟେ ଛୋଟ ପିଲାକୁ, କସ୍ତୁରବା ଗାନ୍ଧୀ ହଷ୍ଟେଲରେ ପଢ଼ୁଥିବା, ମାନେ ବାଳିକା ମାନଙ୍କ ପାଇଁ ଯେଉଁ ହଷ୍ଟେଲ ଉଦ୍ଦିଷ୍ଟ ଅଛି ଗରିବ ପିଲାମାନଙ୍କ ପାଇଁ, ସେଠୁ ଗୋଟିଏ ଝିଅକୁ ଆଜି ଆମେ ଏଠି ନିଟ୍ରେ ଉତ୍ତୀର୍ଣ୍ଣ ହେଇଥିବା ତାକୁ ଆମେ ସମ୍ମାନିତ କଲୁ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ିବ, ପିଲାଙ୍କୁ ପାଠ ପଢ଼େଇକି ବଢ଼େଇବା ପାଇଁ ପଡ଼ିବ, ମାତୃଭାଷାରେ ପଢ଼ାଇବା ପାଇଁ ପଡ଼ିବ। ମୁଁ ଏ ଅଭିଯାନକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆମ ସମ୍ବଲପୁର ଜିଲ୍ଲାରେ ସବୁ ପିଲା ଯେଉଁମାନଙ୍କର ବୟସ ଅଛି ପାଠ ପଢ଼ିବା ପାଇଁ, ସମସ୍ତେ ପାଠ ପଢ଼ନ୍ତୁ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।